ଆକ୍ଚୁଆଲି ମୁଁ 1:14 ପାଖାପାଖି, ଏକଦମ ଏକୁରେଟ୍ ଟାଇମ୍ କହୁଛି, ମୋ ମୁଣ୍ଡ ଉପରେ ଗୋଟେ ପ୍ଲେନ୍ ପାର ହେଲା। ପାର ହେଲା, ମୁଁ ପ୍ଲେନ୍ରୁ 600-700 ମିଟର ଦୂରରେ ଠିଆ ହେଇଥିଲି। ହଠାତ୍ ଆସିଲା ଗୋଟେ ଏକଦମ ତଳକୁ ଖସିଲା। ଖସିଲା ବେଳକୁ ରାଇଟ୍ ସାଇଡ଼୍ ଆଡ଼ୁ ଇଏ ହେଲା, ତାପରେ ଡାଉନ୍ ହେଲା। ମୁଁ ଭାବିଲି ପଡ଼ିବ, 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 ଚାରି ପାଞ୍ଚ ଥର ପଡ଼ିବ ପଡ଼ିବ କହୁ କହୁ ପଡ଼ିଗଲା ପ୍ଲେନ୍ଟା। ଗୁଡ଼ାଏ ସାଉଣ୍ଡ ହେଲା। ତ ସେଇ ପାଖାପାଖି ମୋ ପୁଅ ହରିକା ଥିଲେ। ମୁଁ କହିଲି, ବାପା ଚାଲ, ଜଲ୍ଦି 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 ଚାଲ, ଗୋଟେ ପ୍ଲେନ୍ ପଡ଼ିଗଲା, ପ୍ଲେନ୍ ପଡ଼ିଗଲା। ହଁ, ତାପରେ ସାଙ୍ଗେ ସାଙ୍ଗେ ମୁଁ କହିଲି ମୋ ପୁଅକୁ, ପ୍ରଥମେ ଥାନାକୁ ଫୋନ୍ କର, ତୁମେ ଜଲଦା ଫାଣ୍ଡିକୁ ଫୋନ୍ କର, ଖିଲାରାମଙ୍କ ନମ୍ବର ଅଛି, ତୁମେ ଖିଲାରାମଙ୍କୁ ଫୋନ୍ କର। ଖିଲାରାମଙ୍କୁ ଫୋନ୍ କଲା, ଆଉ ଜଣେ ମୋ ପୁତୁରା ଜଣେ ଥିଲା, ତାକୁ କହିଲି ତୁମେ ଆମ୍ବୁଲାନ୍ସକୁ ଫୋନ୍ କର। ଯେମିତି ଆମ୍ବୁଲାନ୍ସ ଦୁଇଟା ଫୋନ୍ କଲା, ଆମେ ୱିଦିନ୍ 2 ମିନିଟ୍ ଭିତରେ ଆମେ ପହଞ୍ଚିଗଲୁ ଏଠି। ପହଞ୍ଚିଲା ପରେ ମୋ ପୁଅ ହରିକା ସାଙ୍ଗେ ସାଙ୍ଗେ ସେ ଭିତରେ କବାଟ ଫବାଟ ଭାଙ୍ଗିକିନା ପଶିଲେ। ପଶିକିନା ଦୁଇଟା ପାଇଲଟକୁ ଆଗକୁ ବାହାର କଲେ। ବାହାର କଲା ପରେ ତାପରେ ଗ୍ରାମବାସୀ ବି ଥିଲେ, ଗ୍ରାମବାସୀ ସାଙ୍ଗରେ ମିଶିକିନା ପାଇଲଟକୁ ବାହାର କଲେ। ପାଇଲଟ ବାହାର କଲା ପରେ ମୋ ପୁଅକୁ କହିଲି, ତୁ ଗୋଟେ କାମ କର, ପଛରେ ଯେଉଁ ପ୍ୟାସେଞ୍ଜର ଥିଲେ, ସେ ପ୍ୟାସେଞ୍ଜର ବାହାରି ପାରୁନଥିଲେ, ସେ ଚେୟାରକୁ ଲାଥିକି ଭାଙ୍ଗେ। ସେ ଭାଙ୍ଗିଲାନି। ତାପରେ ସେ ପଛ ସାଇଡ଼୍ରେ ଯେଉଁ ଏମର୍ଜେନ୍ସି ଡୋର୍ ନା କ'ଣ ସେଇଟା କହୁଛନ୍ତି, ସେଇଟାକୁ ସେମାନେ ଯେମିତି ସେମିତି କରି ଭାଙ୍ଗିଛନ୍ତି। ଭାଙ୍ଗିକିନା ଗୋଟେ ସ୍ତ୍ରୀ ଲୋକଙ୍କୁ ବାହାର କରିଛନ୍ତି। ତାପରେ ଆଉ ଜଣେ ସ୍ତ୍ରୀ ଲୋକଙ୍କୁ ବାହାର କଲେ। ତାପରେ ଦୁଇ ଜଣ ଜେଣ୍ଟସ୍ ଥିଲେ, ତାଙ୍କୁ ବାହାର କରାହେଲା। ସେ ଭିତରେ ଗୋଟେ ସ୍ତ୍ରୀ ଲୋକର ଏଇ ସାଇଡ଼୍ ମୁଣ୍ଡଟା ବହୁତ ଜୋର ମାଡ଼ ହେଇଥିଲା। ହଁ, ବହୁତ ଜୋର ମାଡ଼ ହେଇଥିଲା। ସେ ମାନେ ଚମଡ଼ା ବାହାରିକିନା ସେ ଏକଦମ ଖୁପୁରି ଦେଖିଲା ଭଳିଆ ପରିସ୍ଥିତି ଥିଲା। ତାପରେ ଆଉ ଜଣଙ୍କର ଅଣ୍ଟାରେ, ସ୍ତ୍ରୀ ଲୋକର, ତା ଝିଅ ଥିଲା, ତାକୁ ଅଣ୍ଟାରେ ମାଡ଼ ଜୋର ହେଇଥିଲା। ଆଉ ଜଣେ ପାଇଲଟ ଦୁଇ ଜଣ ଥିଲେ।
କ'ଣ କହୁଥିଲେ ଯେତେବେଳେ?
ଜଣେ ସେ ଶ୍ରୀବାସ୍ତବ ବୋଲି, ସେ ଟିକେ ସେନ୍ସରେ ନଥିଲେ, ଅଳ୍ପ ସେନ୍ସରେ ଥିଲେ। ଆଉ ଜଣେ ସୋମ କାଡ଼ଙ୍ଗା ନା କ'ଣ ଏମିତି, ହଁ, ସେ ନବୀନ କାଡ଼ଙ୍ଗା, ସେ ସେନ୍ସରେ ଥିଲେ। ତାଙ୍କୁ ବି ବାହାର କଲୁ। ବାହାର କଲା ପରେ ସେ କହିଲେ, କିଛି ସମୟ ବସିଲା, କହିଲେ, "भैया, मेरे को थोड़ा अंदर जाने दीजिए, मेरे को कोई स्विच ऑफ करना है।" ତାପରେ ତାଙ୍କୁ ଛାଡ଼ିଲୁ। ସେ ସୁଇଚ୍ ଅଫ୍ କ'ଣ ଟେକ୍ନିକାଲ ତାଙ୍କର ଥିବ, ସେ ତାଙ୍କର ସୁଇଚ୍ ଅଫ୍ କରି ଆସିଲେ। ଆସିଲା ପରେ ସେ ଶ୍ରୀବାସ୍ତବ ଜଣକୁ ଫୋନ୍ କରୁଥିଲେ କାହାକୁ। ମୁଁ କହିଲି, "आप ଫୋନ୍ मत कीजिए, हम लोग।" ତାଠୁ ମୁଁ ଫୋନ୍ ଛଡ଼େଇ ନେଲି। ଛଡ଼େଇକିନା ମୁଁ ଯାହା ସାଙ୍ଗରେ କଥା ହେଉଥିଲି, ତାଙ୍କ ସାଙ୍ଗରେ ମୁଁ କଥା ହେଲି। କହିଲି, "आप लोग ବ୍ୟସ୍ତ ହୁଅନ୍ତୁନି, ଜାଣ ଆପଣଙ୍କର ପାଇଲଟ ଠିକ୍ ଅଛନ୍ତି, ପ୍ୟାସେଞ୍ଜର ଠିକ୍ ଅଛନ୍ତି, ଆମେ ସମସ୍ତଙ୍କୁ ବାହାର କରିଦେଇଛୁ।" ହଁ, ଏତିକି କହିଲି, ତାଙ୍କୁ ଫୋନ୍ଟା ରଖିଦେଲି, କାହିଁକିନା ବାକି ରେସ୍କ୍ୟୁ କାମ ଥିଲା। ତାପରେ ସେ ଆପଣଙ୍କର
କେମିତି ମାନେ ଆମ୍ବୁଲାନ୍ସରେ ପଠେଇଲେ ନା ପୋଲିସ ଗାଡ଼ି?
ନାଇଁ, ସାଙ୍ଗେ ସାଙ୍ଗେ ସେତେବେଳେ ୱିଦିନ୍ ଖିଲାର ବାବୁ ବହୁତ ଜଲ୍ଦି ପହଞ୍ଚି ଯାଇଥିଲେ। ତ ଖିଲାରଙ୍କ ଗାଡ଼ିରେ, ପୋଲିସ ଗାଡ଼ିରେ କିଛି ପଠାହେଲା। ତାପରେ ଆମ୍ବୁଲାନ୍ସ ପହଞ୍ଚି ଯାଇଥିଲା, ଆମ୍ବୁଲାନ୍ସରେ ବି କିଛି ପଠାଗଲା। ଏଇଭଳିଆ ଆମ୍ବୁଲାନ୍ସ ଆଉ ପୋଲିସ ଭ୍ୟାନ୍ରେ ସବୁ ସମସ୍ତଙ୍କୁ ପଠାହେଲା। ତାପରେ ସବୁ ପୋଲିସ ବାଲା ଆସିଗଲେ। ପୋଲିସ ବାଲା ଆସିଲେ, ତାପରେ ସେ ପାଇଲଟ ଜଣ ଆମକୁ କହିଲା, "आप लोग बहुत काम किए, एक काम कीजिए, पब्लिक को यहाँ से भगाइए, पहले पब्लिक को भगाइए, कहना किसी भी वक्त आग लग सकता है और मोबाइल रिकॉर्डिंग मत कीजिए, फोटो वोटो मत उठाइए।" ଏଇସବୁ କହିଲେ। ତାପରେ ସବୁ ପୋଲିସ ବାଲା ଆସିଲେ। ଯାହା ହଉ, ଜଲଦା ପୋଲିସ ବାଲାଙ୍କୁ ଧନ୍ୟବାଦ ଦେବି, ରାଉରକେଲା ପୋଲିସକୁ ଧନ୍ୟବାଦ ଦେବି। ବହୁତ କମ୍ ସମୟରେ ପହଞ୍ଚିକିନା ମାନେ ଯାହା ଦୁର୍ଘଟଣା ହେଇଥିଲା ତାକୁ ଆୟତ୍ତ କରି ନେଇଛନ୍ତି। ଆଉ ଜଲଦା ଗ୍ରାମବାସୀ ଆଉ କଂସର ଗାଁ ବାଲା, ଆମ ଗୁଡ଼ିଆଟଲି ଗାଁ ବାଲା ଲୋକଙ୍କର ବହୁତ ଇଏ ରହିଛି ଏଠି, ସମସ୍ତଙ୍କର ଅବଦାନ ରହିଛି। ହଁ, ସମସ୍ତେ ମିଳିମିଶିକିନା ବହୁତ ଜୋର କାମ କରିଛନ୍ତି।
ଏଇଟା ଆପଣ ଜୀବନରେ ବି କେବେ ଏମିତି
ନା, ଏମିତି ଆମେ ସାର୍ ସିନେମାରେ ଦେଖିଥିଲୁ। ଏଇଟା ଏବେ ଆଖି ଦୃଶ୍ୟା ଦେଖିଲୁ। ଆଉ ଆମକୁ ସବୁଠୁ ଠାକୁରଙ୍କୁ ନମସ୍କାର କରି ଧନ୍ୟବାଦ ଦେବା କି ନିଆଁ ଲାଗିଲାନି ସାର୍। ନିଆଁ ଲାଗିଥିଲେ ଆମେ ଏମିତି ଡେଡ଼୍ ବଡି ବହୁତ ପଡ଼ିଛୁ ମଲା ଲୋକଙ୍କର, କିନ୍ତୁ ସେଦିନ ଆମେ ଜିଅନ୍ତା ଲୋକଙ୍କୁ ପୋଡ଼ିବାର ଦେଖିଥାନ୍ତେ, ବହୁତ କଷ୍ଟ ହେଇଥାନ୍ତା।
ଭଗବାନ ବଞ୍ଚେଇଦେଲେ।
ଭଗବାନ ବଞ୍ଚେଇ ଦେଲେ ସାର୍।
ଆମ ଘର ପାଖରେ ହେଲେ 1:30 ହେଇଥିଲା। ହେତ୍କି ବେଳେ ତାରଟା ହଲ୍ଲା, ଢମ୍ କିଛି ଆୱାଜ ହେଲା। କିଛି ଆୱାଜ ହେଲା, ହେଲେ ଆମେ ଦୌଡ଼ି ଦୌଡ଼ି ଆସିଲୁ, ଦେଖିଲୁ ପ୍ଲେନ୍ଟା ପଡ଼ିଯାଇଛି, ପ୍ଲେନ୍ଟା ପଡ଼ିଯାଇଛି। ପୁଣି ତାରଟା ଇଲେକ୍ଟ୍ରିକ୍ ତାର। ହଜବେଣ୍ଡକୁ ଫୋନ୍ କଲି ଯେ କହିଲି, ଲାଇନ୍ ତାରଟା କାଟି, ଓଭରସିୟରକୁ ଫୋନ୍ କର ଆଉ ଲାଇନ୍ ତାରଟା କାଟିଦିଅ। ତାପରେ ଲାଇନ୍ ତାର କଟା ହେଲା। ପଛେ ଆମେ ଦୌଡ଼ି ଦୌଡ଼ି ଗଲୁ, ପୁଅକା ବାହାର କରିଥିଲେ, ପୁଅ ବାହାର କରି ରଖିଥିଲେ ଲେଡ଼ିସ୍ଟାକୁ। ମୁଁ ଗଲି, ମୁଁ ଫାଷ୍ଟ ଗଲି। ତାପରେ ଲେଡ଼ିସ୍ଟାକୁ ଧରିକରି, ତେଲ ପଡ଼ୁଥିଲା ସେଠି, ତେଲ ପଡ଼ୁଥିଲା ପାଖରେ, ଲେଡ଼ିସ୍ଟାକୁ ଧରିକରି ଆଉ ଦୁଇଟା ଝିଅକୁ ଡାକିଲି ଆଉ ଲେଡ଼ିସ୍ଟାକୁ ନେଇକରି ସାଇଡ଼୍ରେ କଲୁ, ନହେଲେ ବ୍ଲାଷ୍ଟ ହେବ, ବ୍ଲାଷ୍ଟ ହେବାର ଚାନ୍ସ ଥିଲା।
ଆପଣଙ୍କୁ ଡର ଲାଗିଲାନି ମ୍ୟାଡ଼ାମ୍?
ନା, ମୋ ଏତେ ଡର ନାଇଥିଲା। ମୁଁ ଯେମିତିକି ଲୋକକୁ ବଞ୍ଚେଇବାର ଥିଲା, ଆମକୁ ଇନସାନିୟତ ଗୋଟେ।
ତାପରେ କ'ଣ କଲେ? ସେ ଗୋଟେ କ'ଣ ଚାଲିଲା ତାପରେ? ସମସ୍ତେ ଜଣକୁ ବାହାର କଲେ, ଆଉ ତ ଥିଲେ?
ଆର ଥିଲେ ଚାର ଜେଣ୍ଟସକୁ ଆଣିଲେ, ଏଠି ଶୋଇଲେ। ସେମାନେ ବହୁତ ସିରିୟସ୍ ଥିଲେ। ସବୁ କାକୁ ପୁଛି ପୁଛା ତାପରେ ତାକୁ ଟେକି କରି ଆଉ ତା ବ୍ୟାଗ୍ରେ ଶୋଇଦେଲୁ। ଆଉ ଆମେ ପାଲଟିକି ଦେଖିଲି ତ ତା ମୁଣ୍ଡଟା ବହୁତ ଫାଟି ଯାଇଥିଲା। ହେଲେ ପୁରା ଦାବି ଦେଲି ଗୋଟେ କପଡ଼ାରେ। ଆଉ ସେଠି ପଦରେ ଟିକେ ପୁଲିସ ଗାଡ଼ି ପହଞ୍ଚିଲେ ଆଉ ସବୁ ପୁଲିସ ଗାଡ଼ିରେ ନିଆ ହେଲା। ଆମ୍ବୁଲାନ୍ସକୁ ବି ଫୋନ୍ କରାହେଇଥିଲା।
ମ୍ୟାଡ଼ାମ୍, ଏମିତି କେବେ ଘଟଣା କେବେ ଆପଣ ଦେଖି?
ନା, ଫାଷ୍ଟ ବାର ଦେଖିଛୁ, ଫାଷ୍ଟ ବାର।
ଆପଣଙ୍କୁ ଲାଗେନି ମ୍ୟାଡ଼ାମ୍, ଆପଣମାନେ ବି ଟିକେ ତାଙ୍କ ଜୀବନ ବଞ୍ଚାଇବାରେ ଟିକେ ସାହାଯ୍ୟ କରି?
ଏଇଟା ଫାଷ୍ଟ। ଠିକ୍, ବହୁତ ବହୁତ ଆମେ ସବୁ ହେଲ୍ପ କରିଛୁ।
ତାହେଲେ ସେମାନେ କ'ଣ କହୁଥିଲେ? ଯେଉଁମାନେ ଥିଲେ ଭିତରେ, ସେମାନେ କ'ଣ ଚିଲଉଥିଲେ, କ'ଣ କହୁଥିଲେ?
ହଁ, ଚିଲଉଥିଲେ ସେମାନେ, ଦରଦ ହେଉଛି, ବହୁତ ପେନ୍ ହେଉଛି, ବହୁତ ପେନ୍ ହେଉଛି କହୁଥିଲେ।
ହୁଁ ହୁଁ ଆଜ୍ଞା।
ପାଣି ଦିଅ, ପାଣି ଦିଅ ଗୋଟେ ସେ।
ଆଜ୍ଞା, ଆପଣ ପାଣି ଦେଲେ?
ପାଣି ନା, ପାଣି ଦେଲେ ସେମାନେ ଇଏ ହେଉଥିଲେ, ପାଣି ଦେଲୁନି ତାଙ୍କୁ।
ଆଜ୍ଞା।
ପାଣି ନା ନା, ଏବେ ପାଣି ପିଅନି, ବହୁତ ବ୍ଲଡ଼ ବାହାରୁ, ନାକ ଆଡ଼ୁ ବି ବ୍ଲଡ଼ ବାହାରୁଥିଲା ଆଉ କାନ କୁନ ସବୁ ଇଏ ହେଇଯାଇଥିଲା ପୁରା। ତାଙ୍କର ମାସ୍କ ପିନ୍ଧିଥିଲେ, ମାସ୍କ ଭିଜି ଯାଇଥିଲା ପୁରା।
ହୁଁ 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 ହୁଁ।
ଆଉ ଲେଡ଼ିସ୍ଟା ପୁରା ସଲ୍ ଭିଜି ଯାଇଥିଲା ପୁରା, ବହୁତ ବ୍ଲଡ଼ ବାହାରି ଯାଇଥିଲା। ସେ ତାର ଖପଡ଼ିଟା ପୁରା।